ଯେଭଳି ଭାବେ ଆପଣ ଜାଣିଥିଲେ, ପୂର୍ବ ସରକାରରେ ସରକାର ପାଖକୁ ଲୋକ ଯାଇପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ କି ନେତା ମନ୍ତ୍ରୀମାନଙ୍କୁ ଭେଟି ପାରୁନଥିଲେ। ଏବେ ସରକାର ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି। ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଗ୍ରିଭିଆନ୍ସ ସେଣ୍ଟର ମଧ୍ୟ ଖୋଲିଛନ୍ତି ଏବଂ ନେତା ମନ୍ତ୍ରୀମାନେ ଯେଉଁ ବିଜେପି ସରକାର ଅଛନ୍ତି, ନୂତନ ସରକାର ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କ ପାଖକୁ ସିଧାସଳଖ ଯାଉଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ଦେଖନ୍ତୁ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଚିତ୍ର। ସିଧାସଳଖ ଯେଉଁ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସିଧାସଳଖ ଦେଖନ୍ତୁ ଲୋକଙ୍କ ପାଖରୁ ଅଭିଯୋଗ ଶୁଣୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଦେଖନ୍ତୁ ଲୋକଙ୍କର ଅଭିଯୋଗ ଗୁହାରି ଲୋକ ଲେଖିକିରି ଦେଉଛନ୍ତି। ସିଧାସଳଖ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ କିଭଳି ଜଣେ ମା ଜଣେ ଆସିଛନ୍ତି, ତାଙ୍କର ଅଭିଯୋଗ ଦେଉଛନ୍ତି, ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଦେଖୁଛୁ ଆପଣ ପୁଣି ତୃତୀୟ ପର୍ଯ୍ୟାୟରେ ଆଜି ରାସଗୋବିନ୍ଦପୁରରେ ପୁଣି ଅଭିଯୋଗ ଶୁଣୁଛନ୍ତି ଏବଂ ସରକାର ଆମେ ଦେଖୁଛୁ ଗ୍ରାଉଣ୍ଡ ଜିରୋକୁ ଆସିଛନ୍ତି, ସରକାର ନିଜେ ଆସିଛନ୍ତି ଲୋକଙ୍କ ଗୁହାରି ଶୁଣିବା ପାଇଁ।
ଦେଖନ୍ତୁ, ମୁଁ ତ ସବୁବେଳେ କହି ଆସିଛି, ଲୋକ ଆମକୁ ଭୋଟ ଦେଇଛନ୍ତି ତାଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ। ତେଣୁ ସୁଖରେ ସାଥୀ ହେଲା ମାନେ ଦୁଃଖରେ ବି ସାଥୀ ହେବା। ତେଣୁ ସବୁ ବିଷୟକୁ ଆମେ ତର୍ଜମା କରୁଛୁ, ନିଜେ ଆସୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ତାଙ୍କ ଯାହା ଯାହା ଶୁଣାଣି, ତାଙ୍କର ଗ୍ରିଭିଏନ୍ସ ଅଛି, ଗ୍ରିଭିଏନ୍ସକୁ ତତ୍କ୍ଷଣାତ୍ ଆମେ ଯାହା ପାରୁଛୁ ସମାଧାନ କରୁଛୁ। ବାକି ଯାହା ରହୁଛି ପର ମୁହୂର୍ତ୍ତରେ ତାକୁ ପୁଣି କରାଯିବ। ଯାହା ରାସ୍ତା କଥା ଆସୁ, ପାଣି କଥା ଆସୁ, ଡ୍ରେନ୍ କଥା ଆସୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆସୁ, ଏସବୁ କଥାକୁ ସମାଧାନ କରିବା ପାଇଁ
ଆମେ ବିଶେଷ କରି ଦେଖୁଛୁ ଯେ ଖରାଦିନ ଆସିଲେ ଏବଂ ପାଣିର ବେଶୀ ସମସ୍ୟା ଆପଣଙ୍କ ପାଖକୁ ଆସୁଛି।
ପ୍ରାୟୋରିଟିରେ ଆମେ ପାଣି କରୁଛୁ, ସେଥିପାଇଁ ବିଭିନ୍ନ ତାଙ୍କର ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବସେଇଛୁ ଏବଂ ନିର୍ଦ୍ଦେଶ ତାଙ୍କୁ ଦିଆଯାଉଛି ଖରା ପହଞ୍ଚିବା ପୂର୍ବରୁ ପାଣି ତାଙ୍କ ପାଖରେ ଯେମିତି ପହଞ୍ଚିବ, ସେଥିପାଇଁ ତାଗିଦ ମଧ୍ୟ କରାହେଇଛି ଏବଂ ଆକୁ ଆମେ ରିଭ୍ୟୁ ମଧ୍ୟ କରୁଛୁ।
ଆମେ ଦେଖୁଛୁ ୟା ପୂର୍ବରୁ ଯେଉଁ ମୋରଡ଼ାରେ ଯେଉଁ ହେଇଥିଲା ଗ୍ରିଭିଆନ୍ସ, ଆପଣ ପୁରା ଅଫିସରକୁ ପୁରା ତାଗିଦ କରିଦେଲେ ଏବଂ ସସ୍ପେଣ୍ଡ କରିବେ ବୋଲି କହିଥିଲେ, ସେ ସମୟରେ କ'ଣ କହିବେ?
ଦେଖନ୍ତୁ, ଯିଏ କାର୍ଯ୍ୟ ନ କରିବ ସେ ଦଣ୍ଡ ପାଇବ, ଯିଏ କାର୍ଯ୍ୟ କରିବ ସେ ଆୱାର୍ଡ଼ ପାଇବ, ଧନ୍ୟବାଦର ପାତ୍ର ହେବ। କାରଣ ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଲୋକଙ୍କର କାମ କରିବା। ଆମେ କ'ଣ ପାଇଁ ଆସିଛୁ? ଲୋକ ଆମକୁ ପ୍ରତିନିଧି ବାଛିଛନ୍ତି ଲୋକଙ୍କ ସେବା ପାଇଁ, ଲୋକଙ୍କ କାମ ପାଇଁ। ସେମିତି ଅଫିସର୍ସ ମାନେ କାହିଁକି ଅଛନ୍ତି? ଲୋକଙ୍କର କାମ କରିବା ପାଇଁ। ଯେଉଁଟା ଜେନୁଇନ୍ ଅଛି, ଯେଉଁଟା କରିବାର ଜରୁରୀ ଅଛି, ତାକୁ କାହିଁକି କରିବେନି? କାହିଁକି ବର୍ଷ ବର୍ଷ ଲୋକ ଦୌଡ଼ିବେ? କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ପର୍ଯ୍ୟନ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ? କାହିଁକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜିଲ୍ଲାକୁ ଦୌଡ଼ିବେ? କାହିଁକି ତା କାମ ବ୍ଲକ ଲେବୁଲରେ ହେବ ନାହିଁ? କାହିଁକି ପଞ୍ଚାୟତ ଲେବୁଲରେ ହେବ ନାହିଁ? ସେଥିପାଇଁ ଆମେ ତଦାରଖ କରୁଛୁ ଏବଂ ଯିଏ ନ କରିବ ସେ ନିଶ୍ଚିତ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମନ୍ତ୍ରୀ କହିଛନ୍ତି ଯିଏ କାର୍ଯ୍ୟ ନ କରିବ, ଠିକ୍ ଭାବରେ କାର୍ଯ୍ୟ କରିବ, ତା ଉପରେ ନିହାତି ତଦନ୍ତ ହେବ ଏବଂ ତା ଉପରେ ପାନିସମେଣ୍ଟ ହେବ ନିଶ୍ଚିତ। ୟା ପୂର୍ବରୁ ଯେଭଳି ଦେଖୁଥିଲେ ଆପଣ ମନ୍ତ୍ରୀ ମୋରଡ଼ାର ଯେଉଁ କାର୍ଯ୍ୟକ୍ରମ ଥିଲା, ମୋରଡ଼ା କାର୍ଯ୍ୟକ୍ରମରେ ମନ୍ତ୍ରୀ କହିଥିଲେ, ଜଣେ ଅଫିସର କହିଥିଲେ ତାଙ୍କୁ ସସ୍ପେଣ୍ଡ କରାଯିବ। ନିଶ୍ଚିତ ଭାବରେ ଯିଏ ଇଏ ହେଉଛି ଲୋକଙ୍କ ସରକାର, ଲୋକ ସବୁବେଳେ ସରକାରକୁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଲୋକ ସରକାର ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଆପଣ ଦେଖିଥିବେ 25 ବର୍ଷର ସରକାର ଥିଲା, 25 ବର୍ଷର ସରକାରକୁ ଲୋକ ପରିବର୍ତ୍ତନ କରିଛନ୍ତି ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏ ସରକାର ଲୋକଙ୍କର କାମ କରିବ। ସିଧାସଳଖ ମୁଁ ଚିତ୍ର ଦେଖାଇବି, ଦେଖନ୍ତୁ କିଭଳି ଭାବରେ ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ଲୋକଙ୍କ ନିଜର ଅଭିଯୋଗ ନେଇକରି ଆସିଛନ୍ତି। ସିଧାସଳଖ ଆମେ ଲୋକଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି?
ନଳବଜାର।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ପାଣି ସମସ୍ୟା ହେଇଛି। ଆମର ତିନିଟା ୱାର୍ଡ଼, ତିନିଟା ୱାର୍ଡ଼ରେ କିନ୍ତୁ ଗୋଟେ ମାତ୍ର ଟାଙ୍କି, ସେଟା ତଳେ ଅଛି, ସେଟା ଉପରକୁ ଆସିପାରୁନାହିଁ।
ଏଇ ଯେଉଁ ସରକାରଙ୍କ ପାଖରୁ ଆସିଛନ୍ତି, ସରକାର ଯେ ଲୋକଙ୍କ ପାଖକୁ ଆସିଛନ୍ତି, ସିଧାସଳଖ ଆପଣଙ୍କ ପାଖକୁ ଆସିଛନ୍ତି, ଲାଗୁଛି?
ଏ ସରକାର ବହୁତ ଖୁସି। ଏ ସରକାର ଗ୍ରାଉଣ୍ଡ ଜିରୋକୁ ଆସିକରି ପବ୍ଲିକ ମାନଙ୍କ ଗ୍ରିଭେନ୍ସ ନେଉଛନ୍ତି। ଏଟା ଦୀର୍ଘ 24 ବର୍ଷ ହେଲା ହେଇନି। ଏଟା ମୋହନ ସରକାରକୁ ଧନ୍ୟବାଦ। ଆମର ପ୍ରିୟ ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ବାବୁ ମହାପାତ୍ରକୁ ବହୁତ ବହୁତ ଧନ୍ୟବାଦ।
ଏ ସରକାର ଉପରେ ଆପଣଙ୍କ ବିଶ୍ୱାସ ଅଛି?
ପୁରା ବିଶ୍ୱାସ।
ନିଶ୍ଚିତ ଭାବରେ ଆମେ ଆଉ ଯେଉଁମାନେ ଅଛନ୍ତି ଲାଇନରେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ପୁରା କିଭଳି ଲାଇନ୍ ଲାଗିଛି। ଆଉ ଜଣେ ଭାଇ, କ'ଣ କହିବେ ଆପଣ? କ'ଣ ଅଭିଯୋଗ ନେଇ ଆସିଛନ୍ତି?
ତରାପୁର ଝାଟିଗଡ଼ା ପଞ୍ଚାୟତ ତରାପୁର ମୁଁ ଆସିଛି। ବର୍ତ୍ତମାନ ଟାଙ୍କିର ପାଣି ଚାଲୁନାହିଁ, ଆମେ ପାଣି ପାଉନାହିଁ। ତେଣୁ ରାସ୍ତା କାମ ବର୍ତ୍ତମାନ ଛୁଆ ଯେ ରାସ୍ତା ହେଉଚାହିଁ ସେ ରାସ୍ତାର ବର୍ତ୍ତମାନ ଛୁଆ ହେଇପାରୁନାହିଁ। ସେ ରାସ୍ତା ଅଲଗା ଲୋକ ଘେରିକି କୌଣସି ପ୍ରକାର ଘେରିଛନ୍ତି। ତେଣୁ ଆମ କେନାଲ ହେଇପାରୁନି, ପାଣି ଆମ ମନ୍ଦିର ବୁଡ଼ୁଛି, ମନ୍ଦିର ସାମ୍ନାରେ ବୁଡ଼ିକି ଅଛି। ତେଣୁ ଏରିକ କାର୍ଯ୍ୟ କରିବା ପାଇଁ ଆମେ ଚାହୁଁଛୁ, ଆମେ ଦେଖା କରିବା ପାଇଁ।
ସିଧାସଳଖ ଆଉ ଯେଉଁ ଦେଖନ୍ତୁ କିଭଳି ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଅଭିଯୋଗ ନେଇକି ଆସିଛନ୍ତି। ଏ ସରକାର ଉପରେ ଲୋକଙ୍କର ଆସ୍ଥା ପ୍ରକଟ କରିଛନ୍ତି, ଭାବୁଛନ୍ତି ଏ ସରକାର ଏମାନଙ୍କର ସମସ୍ୟାକୁ ଦୂର କରିବେ। ସିଧାସଳଖ ଜଣେ ମା ଯୋଡ଼ି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ଆପଣ କେଉଁଠୁ ଆସିଥିଲେ?
ବଧିରୁ।
କ'ଣ ସମସ୍ୟା ନେଇକି ଆସିଛନ୍ତି?
ମୁଁ ପିଲାଙ୍କ ପାଇଁ ଆସିଛି।
କ'ଣ ହେଇଛି ସମସ୍ୟା?
ମୋ ପିଲା 50% ଡିଜାବିଲିଟି।
ତ ଆପଣ କ'ଣ ମାନେ ଭତ୍ତା ପାଉନାହିଁ ପିଲା?
ଭତ୍ତା ପାଉଛି, ତେଣୁ 3500 ଦଉଛନ୍ତି 80%କୁ, ତେଣୁ ଅଧା ପାଇବା ପାଇଁ ଅନୁରୋଧ କରିବା ପାଇଁ ମୁଁ ଆସିଛି।
ଆପଣଙ୍କର ଭରସା ଅଛି ଏ ସରକାର ଶୁଣିବେ ଆପଣଙ୍କ କଥା? ଆଉ ଜଣେ ମା ଅଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ପାରୁଳିଆରେ ଆସିଛି।
କ'ଣ ଅଭିଯୋଗ ନେଇ ଆସିଛନ୍ତି ମନ୍ତ୍ରୀଙ୍କ?
ମୋ ସ୍ୱାମୀଙ୍କ ପାଇଁ ମୁଁ ଅଭିଯୋଗ ନେଇ ଆସିଛି। ମୋ ସ୍ୱାମୀ ହେଉଛି ସରକାର ଅନୁଯାୟୀ ସେ ଟ୍ରାନ୍ସଫର ହେଇକି ଆସିଥିଲେ ହାତୀଗଡ଼ ସେବାଶ୍ରମକୁ, କିନ୍ତୁ ସେ ବିନା କାରଣରେ ତାକୁ ସସ୍ପେଣ୍ଡ କରାହେଇଛି।
ଏ ସରକାର ଉପରେ ଆପଣଙ୍କ ଭରସା ଅଛି?
ଆଜ୍ଞା, ମୋ ଭରସା ଅଛି।
ପୂର୍ବରୁ ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
କଲେକ୍ଟର ସାର୍ଙ୍କୁ ଜଣେଇଥିଲି।
କିଛି ଶୁଣିଲେନି କେହି?
ନା, ଶୁଣି ନାହାନ୍ତି।
ଦେଖୁଛୁ ଆମେ ମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଆସିଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି। ପୂର୍ବ ସରକାରରେ ଆପଣ ଲୋକ ସରକାର ପାଖକୁ ଯାଇପାରୁନଥିଲେ କି ମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ଏବେ ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ଅଞ୍ଚଳକୁ?
ବହୁତ ଖୁସି ଲାଗୁଛି। ମୁଁ ମନ୍ତ୍ରୀକୁ ଭେଟିବା ପାଇଁ ସାର୍ ମୁଁ ବହୁତ ଖୁସି ଅଛି, ଆଉ ସରକାର ଶୁଣିବେ ବୋଲି ବି ମୋର ନିହାତି ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଯେଭଳି ଦେଖୁଥିଲେ ଲୋକେ ଭାଇ ନେବା, ଆମେ ନେବା। ଯେଭଳି ଦେଖୁଥିଲେ ଆପଣ, ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ଏ ସରକାର ଉପରେ। ସରକାର ଏମାନଙ୍କର ଅଭିଯୋଗ ଶୁଣିବେ ଏବଂ ସମସ୍ୟାର ସମାଧାନ କରିବେ ବୋଲି ଲୋକେ ଆଶାବାଦୀ ଅଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।